ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନିଖିରା ପଞ୍ଚାୟତର ପାଳପଡ଼ା ଗ୍ରାମରେ ବାଲି ଚୋରା ଚାଲାଣକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ବାଲି ଚୋରା ଚାଲାଣକୁ ବିରୋଧ କରୁଥିବା ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ବାଲି ଚୋରା ଚାଲାଣକୁ ବିରୋଧ କରୁଥିବା ଲୋକଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି। ଏପରିକି ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ବାଲି ମାଫିଆମାନେ ବାଲି ବୋଝେଇ ଟ୍ରାକ୍ଟର ଝୁନା ରାଣୀ ଏବଂ ତାଙ୍କ ପୁଅ ସୂର୍ଯ୍ୟକାନ୍ତଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଉଭୟ ଅଳ୍ପକେ ରକ୍ଷା ପାଇଥିଲେ ଓ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଏ ଯେଉଁ ବାଲି ଚୋରା ବାଲି ଚାଲାଣ ଯାଉଛି, ଏଟା ବିଗତ ଦିନ ହେଇଗଲାଣି, ମାନେ ବହୁତ ଦିନ ହେଇଗଲାଣି। ତେଣୁ ଏ ଚୋରା ବାଲି ଆମର ଏଠି ପାଖରେ ସ୍କୁଲ ଛୋଟ, ମାନେ UP school ଗୋଟେ ଅଛି, ଅଙ୍ଗନବାଡ଼ି ଅଛି, ଆଉ ଏମିତିଆ ଦୁଇ ତିନିଟା ସ୍କୁଲ ଅଛି। ତେଣୁ ପିଲାମାନେ ସକାଳ ରାତି ପାଇତେ ଶହ ଶହ ଯାଆନ୍ତି, ସ୍କୁଲ ଆସନ୍ତି। ତେଣୁ ଏ ମାନେ ବାଲି କେନ୍ଦ୍ରକୁ ନେଇକି ଆମେ ବହୁତ ପ୍ରକାର ଚେଷ୍ଟା କଲୁଣି ଯେ ବାଲି ତୁମେ ଗୋଟେ କାମ କର, 10ଟା ବେଳେ ବାଲି ତୁମେ ବନ୍ଦ କର, ଆମ ପିଲାମାନେ ଯାଉଛନ୍ତି, କିମ୍ବା 7ଟା ବେଳେ ବନ୍ଦ କର, ପିଲାମାନେ ଯାଉଛନ୍ତି ସ୍କୁଲକୁ, କାହାର ସୁବିଧା ଅସୁବିଧା ହେବ। ଆଜ୍ଞା, ସେଇ କଥାରୁ ଆଜ୍ଞା ଭୁଜାଲି ଛୁରା କେତେ କିସ କରିକି ଆମକୁ ମାରିବେ ଫିନିକି ଧମକ ଦେଇକି, ଏବଂ ବହୁତ ଲୋକକୁ ଆମର ଯେଉଁମାନେ କୁହନ୍ତି ସେମାନେ ତାକୁ ପିଟା ମାରା ବହୁତ ପ୍ରକାର କହିଛନ୍ତି। ତା ଫଳରେ ଆମେ ଯାଇକି କେସ୍ ବି କରିଛୁ ଆଜ୍ଞା। କଲେକ୍ଟର, ସବ୍ କଲେକ୍ଟର, ମାଇନ୍ସ ବାଲା, ତହସିଲଦାର, RI ସମସ୍ତଙ୍କୁ ଆଜ୍ଞା ଆମେ କହିସାରିଲୁ।
ମୁଁ ଆସିଥିଲି, ଏଠି ବସିଥିଲି, ପୋଲିସ ବାଲା ଆସିଥିଲେ ଯେ ମୁଁ ସେଇଟା ଦେଖୁଥିଲି। ତାପରେ ସେଆଡ଼ୁ ଗାଡ଼ି ଗୋଟେ ଆସିଲା, ଆସିକି ଏଠି ଯେ ଆମର ବସିଥିଲେ, ସେ ମାନେ ଚପେଇବା ବେଳେ ସେଇଟା ହୁରିପାଟି ହେଇକି ପେଲାପୁଲି ହେଇକି ତାକୁ ମାରପିଟ ହେଇଗଲା। ଆଉ
କୋଉମାନେ ମାରିଲେ?
ମାରିଲେ ମହେନ୍ଦ୍ର ଦାସ ଆଉ ସିପୁନ ଆଉ ସଞ୍ଜୟ ଦାସ।
ଘଟଣା ବାଲି କେନ୍ଦ୍ର କରିକି ସବୁ ଘଟଣା ଘଟୁଛି। ଦୀର୍ଘ ଦିନରୁ ମାଫିଆମାନେ ବାଲି ଏଠି ଚାଲାଣ କରୁଛନ୍ତି, ବେଆଇନ ସରକାରୀ ବାଲିକି ଲୁଟ୍ କରୁଛନ୍ତି, ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଲୁଟୁଛନ୍ତି। ଆମେ ତାକୁ ଗାଁବାସୀ ବିରୋଧ କରିକି ମାଇନ୍ସ ବାଲାଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଥାନାବାଲାଙ୍କୁ କହିଛୁ, ଆମେ ସମସ୍ତଙ୍କୁ କହିଛୁ, ଲିଖିତ ଭାବରେ ଅଭିଯୋଗ ବି କରିଛୁ। କିନ୍ତୁ ବାଲି ଚାଲାଣ ବନ୍ଦ ହେବା ବନ୍ଦ ତ ପୁରା ହେଉନାହିଁ। ମାଇନ୍ସ ବାଲା ଆସିକି ରାସ୍ତା କାଟିଥିଲେ। ରାସ୍ତା କାଟିବା ପରେ ପରେ ମାଫିଆମାନଙ୍କର ରାଗ ବଢ଼ିଲା ଗାଁବାସୀଙ୍କ ଉପରେ। ସିଏ ଆଜି ୟାକୁ ପିଟୁଛନ୍ତି, କାଲି ତାକୁ ଧମକୁଛନ୍ତି, କାଲି ଘର ନିଆଁ ଲଗେଇଦେବା, କାଲି ମର୍ଡ଼ର କରିଦେବା, କାଲି ଗାଡ଼ି ଚପେଇ ଦେବା, ଏଇଭଳି ସେ ଅତ୍ୟାଚାର କରିଚାଲିଛନ୍ତି।
ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନ କଠୋର ପଦକ୍ଷେପ ନ ନେଲେ ଅଞ୍ଚଳରେ ଅଶାନ୍ତି ଆହୁରି ବଢ଼ିପାରେ ବୋଲି ସ୍ଥାନୀୟ ବାସିନ୍ଦାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଅସ୍ମିତା ଟିଭି।